This is OTN TV, your global news network.
ନମସ୍କାର, ଖବର ପ୍ରସାରଣକୁ ସ୍ୱାଗତ। ଆନନ୍ଦପୁରରୁ ଆସିଛି ଏକ ବଡ଼ ରାଜନୈତିକ ଖବର। ସ୍ମୃତି ସଭା ମାଧ୍ୟମରେ ଦେଖିବାକୁ ମିଳିଛି କଂଗ୍ରେସର ବିଶାଳ ସମାଗମ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସୁପୁତ୍ର ତଥା ପ୍ରଖ୍ୟାତ ଯୁବ କଂଗ୍ରେସ ନେତା ସ୍ୱର୍ଗତ ସଂଗ୍ରାମ ଜେନାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅବସରରେ ଦଳର ବହୁ ତୁଙ୍ଗ ନେତା ଏକାଠି ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ବୃହତ କାର୍ଯ୍ୟକ୍ରମକୁ ଦଳର ଏକ ଶକ୍ତି ପ୍ରଦର୍ଶନ ଭାବେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଆସନ୍ତୁ ଦେଖିବା ଏ ବିସ୍ତୃତ ରିପୋର୍ଟ। ପ୍ରବଳ ବର୍ଷା ସତ୍ତ୍ୱେ ଆନନ୍ଦପୁର ପୌରପାଳିକା କଲ୍ୟାଣ ମଣ୍ଡପରେ ଜମିଥିଲା ଶତାଧିକ କର୍ମୀଙ୍କ ଭିଡ଼। ସୁଯୋଗ ଥିଲା ସ୍ୱର୍ଗତ ସଂଗ୍ରାମ ଜେନାଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ। ସଂଗ୍ରାମ ଜେନା ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ କଂଗ୍ରେସର ବହୁ ବରିଷ୍ଠ ନେତା, ବିଧାୟକ ଏବଂ ମହିଳା ନେତ୍ରୀ ଯୋଗଦେଇ ପ୍ରିୟ ଯୁବ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ ସମ୍ବୋଧିତ କରି କହିଥିଲେ ଯେ ସଂଗ୍ରାମ ଥିଲେ କଂଗ୍ରେସର ଜଣେ ଆଗଧାଡ଼ିର ଯୁବଯୋଦ୍ଧା। ତାଙ୍କର ସାହସ, ନେତୃତ୍ୱ ଏବଂ ସଂଗଠନ ପ୍ରତି ଥିବା ସମର୍ପଣ ଭାବ ଆଜି ମଧ୍ୟ ରାଜ୍ୟର ଯୁବ କର୍ମୀଙ୍କୁ ପ୍ରେରଣା ଯୋଗାଉଛି। ସେହିପରି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଦଳୀୟ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତେ ଏକଜୁଟ ହୋଇ ଲଢ଼ିଲେ ଆଗାମୀ ଦିନରେ ଦଳର ସ୍ଥିତି ଆହୁରି ମଜବୁତ ହେବ ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ଗିରିଧାରୀ ଗମାଙ୍ଗ, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ, ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଅନନ୍ତ ସେଠୀ, ଅଶୋକ କୁମାର ଦାସ ଏବଂ ପୂର୍ବତନ ବିଧାୟକ ମାୟାଧର ଜେନାଙ୍କ ସମେତ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜୟଦେବ ଜେନାଙ୍କ ପୁତ୍ର ମନୋଜ ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କନ୍ୟା ଡାକ୍ତର ସସ୍ମିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଗୋଟିଏ ପଟେ ସ୍ମୃତିଚାରଣ ମାଧ୍ୟମରେ ପ୍ରିୟ ନେତାଙ୍କୁ ସ୍ମରଣ, ଆଉ ଅନ୍ୟପଟେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ ସଜାଡ଼ିବାର ପ୍ରୟାସ। ଏହି ବିଶାଳ ସମାଗମ ଆନନ୍ଦପୁର ଅଞ୍ଚଳରେ କଂଗ୍ରେସ କର୍ମୀଙ୍କ ମନରେ ନୂଆ ଉତ୍ସାହ ଭରିଥିବା ବେଳେ ରାଜନୈତିକ ପାଣିପାଗକୁ ମଧ୍ୟ ସରଗରମ କରିଛି। ଆଗାମୀ ଦିନରେ କଂଗ୍ରେସ ଏଠାରେ ନିଜ ସ୍ଥିତି କେତେ ଦୃଢ଼ କରିପାରୁଛି, ତାହା ଉପରେ ସମସ୍ତଙ୍କ ନଜର।
କଥା ସ୍ୱାଗତ କରୁଛି ଆମର ସିଏଲପି ନେତା ଶ୍ରୀ ରାମଚନ୍ଦ୍ର କାଡ଼ାମ। ମଞ୍ଚ ଫୁଲ ପୁଷ୍ପାର୍ପଣ କରି ମଞ୍ଚ ଆସିବେ ରାମବାବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସଂଗ୍ରାମର ଛୋଟ ଭାଇ ଟିକେନା ବାବୁଙ୍କୁ, ସେ ସ୍ୱାଗତ ଭାଷଣ ଦେବେ।
ଲକ୍ଷ ଲକ୍ଷ ଟନ୍ କୋଲା ପଥର ଚୋରି ହଉଛି, ଲୁହା ପଥର ଚୋରି ହଉଛି। କେଉଁଝର ଏବଂ ଓଡ଼ିଶାର ରକ୍ତରେ ସମଗ୍ର ଭାରତବର୍ଷ ଆଜି
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.